ଓ ନୋ, ଏ କ୍ଲାସେନ୍ କି କଲା ହୋ, ମାରି କରି ଶୁକେଇ ଦେଲା ଆରସିବି ପ୍ଲେୟାର ମାନଙ୍କୁ, ଭାଙ୍ଗିଦେଲା, ହୃଦୟ ଭାଙ୍ଗିଦେଲା। Well done, well done, Klaasen. ଏସ୍ଆରଏଚ୍ର batsman ମାନେ ପୁରା ଆଇପିଏଲ୍ ଯାକେ ତ ଫ୍ଲପ୍ ରହିଲ ରହିଲ, ଖାଲି କ୍ଲାସେନ୍ ହିଁ ମାରୁଥିଲା। ଆଜି ଲାଷ୍ଟ ମ୍ୟାଚ୍ରେ ମାରି ବି ଦେଲା ସିଏ, 100 ରନ୍ ବି ମାରିଦେଲା Klaasen. Well done, well done, well done. କିନ୍ତୁ କି କରିବି, ତମେ ଆରସିବି ପକ୍ଷରେ ହିଁ ମାରିବାର ଥିଲା କି? ହାଁ, ଏ ଆରେ କ୍ଲାସେନ୍ ବର୍ବାଦ କରିଦେଲୁ। ପ୍ଲିଜ୍, କି ପାଇଁ ମାରିଲୁ? ଯେଉଁମାନେ ବି ଏଇ ଭିଡ଼ିଓଟି ଦେଖୁଛନ୍ତି, କୁହନ୍ତୁ ଆଜି ଆରସିବି ଜିତିବ କି ନାହିଁ। ମୋତେ ତ ବହୁତ ଡର ଲାଗୁଛି, ମୋର ଧକ ଧକ ହେଉଛି। Oh God, please, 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 RCB ଜିତିବ ପ୍ଲିଜ୍। କମେଣ୍ଟ କରନ୍ତୁ, ଜଲ୍ଦି କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟାକୁ କ୍ଲାସେନ୍ ଏତେ ମାରିଲା, 51 ବଲ୍ରେ 103 ରନ୍। ଏ ଭାଇ, କି ମାରିଲା ମାରିଛି ଆଜି! ଆରସିବି ସବୁ ବୋଲରଙ୍କୁ ମାରି କରି ଧୋଇକି ଦେଲା। ତା ପାଇଁ ହିଁ 186 ପହଞ୍ଚିଗଲା ଆରସିବି। ସନରାଇଜର୍ସ ହାଇଦ୍ରାବାଦ କି କଲା, ଆରସିବିକୁ କନ୍ଦେଇକି ରଖିଦେଲା। ତାର ତ ବୋଲର ମାନେ ବି ଏତେ ମସ୍ତ ଅଛନ୍ତି, ତ ଆରସିବି ତ ଅଟକେଇ ଦେବେ। ଆଉ ଆରସିବିର ତ ବ୍ୟାଟ୍ସମ୍ୟାନ୍ ମାନେ ସେଇ ତିନିଟା ହିଁ, ଡୁପ୍ଲେସି, କୋହଲି ଆଉ ମ୍ୟାକ୍ସୱେଲ୍। ଓ ନୋ, କି କରାହବ, କି କରାହବ? ଟେନସନ୍, ଟେନସନ୍। ଜିତିବ କି ନାହିଁ ଆରସିବି ଆଜି? ମୋ ଛାତି ବହୁତ ଦୁଃଖ ଦୁଃଖ ହେଉଛି। ଓ ଡାଇହାର୍ଡ ଫ୍ୟାନ୍ ମୁଁ ଆରସିବିର। ଯେଉଁମାନେ ବି ଆରସିବିର ଫ୍ୟାନ୍, କମେଣ୍ଟ କରି କୁହନ୍ତୁ ଯେ ଆରସିବି ଜିତିବ କି ନାହିଁ।